ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି ଯେ କିଭଳି ଭାବରେ ଆପଣ ଆପଣଙ୍କ ଘରେ ବସି ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ କରାଇ ପାରିବେ ଆପଣଙ୍କ ଫୋନ୍ ଦ୍ୱାରା। ଆପଣଙ୍କ ଫୋନ୍ ଦ୍ୱାରା ହିଁ ଅନଲାଇନ୍ରେ ଆପଣ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଆପ୍ଲାଏ କରିପାରିବେ, ଆପଣ ଗାଡ଼ିର ଇନ୍ସୁରାନ୍ସ ମଧ୍ୟ ବାହାର କରିପାରିବେ। କିଭଳି କ'ଣ କରିବେ, ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଦେବି। ଆଉ ତା ପୂର୍ବରୁ ମୁଁ ମୋ ଚ୍ୟାନେଲରେ ଅଲରେଡ଼ି ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ଚାହିଁଲେ ଆପଣଙ୍କ ଘରେ ବସି ଆପଣଙ୍କ ଫୋନ୍ରେ ମଧ୍ୟ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି, ଆଗ ଏ ଭିଡ଼ିଓଟିକୁ ପୁରା ସମ୍ପୂର୍ଣ୍ଣ ଦେଖନ୍ତୁ, କିଭଳି ଭାବରେ ଆପଣ ଆପଣଙ୍କ ଫୋନ୍ରେ ଆପଣଙ୍କ ଗାଡ଼ିର ଇନ୍ସୁରାନ୍ସ ଆପ୍ଲାଏ କରିବେ। ପ୍ରତିଟି ଷ୍ଟେପ୍ ଦେଖନ୍ତୁ। କୌଣସି ବି ଯଦି ଷ୍ଟେପ୍ ମିସ୍ କରିଦେଉଛନ୍ତି, ତାହେଲେ ଆପଣ ଆପଣଙ୍କର ଗାଡ଼ିର ଆଉ ଇନ୍ସୁରାନ୍ସ ଆପ୍ଲାଏ କରିପାରିବେନି। ପୁରା ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଯଦି ସେ ଡ୍ରାଇଭିଂ ଲାଇସେନ୍ସ କିଭଳି ଭାବରେ ଆପଣ ଆପଣଙ୍କ ଫୋନ୍ରେ ଆପ୍ଲାଏ କରିପାରିବେ ଯଦି ନ ଦେଖିଛନ୍ତି, ତାହେଲେ ସେ ଭିଡ଼ିଓଟି ମଧ୍ୟ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ତ ଯଦି ଭିଡ଼ିଓ ପସନ୍ଦ ଲାଗିବ, ତାହେଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଆପଣଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ପଳାଇ ଆସନ୍ତୁ ଆଉ ଗୁଗଲରେ ଆସିକି ସର୍ଚ୍ଚ କରିଦିଅନ୍ତୁ ପଲିସି ବଜାର। ତ ପଲିସି ବଜାର ଲେଖି ସର୍ଚ୍ଚ କରିସାରିଲା ପରେ ଫାଷ୍ଟ ହିଁ ଆପଣଙ୍କୁ ଗୋଟେ ୱେବସାଇଟ୍ ମିଳିଯିବ, ଯାହାକି www.policybazar.com। Simply ଆପଣ ଏବେ ସେ ୱେବସାଇଟ୍ ଭିତରେ ଏଣ୍ଟର କରିବେ। ଫାଷ୍ଟରେ ଓକେ କଲେ ସେ ୱେବସାଇଟ୍ଟି ଆପଣଙ୍କ ଆଗରେ ଅନ୍ ହେଇଯିବ। ତ ଦେଖିପାରୁଥିବେ, ପଲିସି ବଜାରର ଅଫିସିଆଲି ୱେବସାଇଟ୍ଟି ଏଇଭଳି ଭାବରେ ରହୁଛି। ତ ଏଇଠି ଆପଣ ଯେତେବେଳେ ସ୍କ୍ରୋଲ୍ କରିବେ, ଏଇଠି ଆପଣ ଦେଖିପାରୁଥିବେ ଗୋଟେ ଆପଣଙ୍କୁ ଅପସନ୍ ମିଳିବ ଟୁ ହ୍ୱିଲର୍। ଏମିତିକି ଆପଣ କାର୍ର ମଧ୍ୟ କରିପାରିବେ। ତ ସିମ୍ପଲି ମୁଁ ଆପଣଙ୍କୁ ଟୁ ହ୍ୱିଲର୍ର ଦେଖେଇ ଦେଉଛି। ଆପଣ ଏବେ ଟୁ ହ୍ୱିଲର୍ ଉପରେ କ୍ଲିକ୍ କରନ୍ତୁ। ତ ଟୁ ହ୍ୱିଲର୍ ଉପରେ ଓକେ କରିସାରିଲା ପରେ ନେକ୍ସଟ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଏଇଭଳି ରହିବ। ତ ଏଇଠି ଆପଣ ଆପଣଙ୍କର ଗାଡ଼ି ନମ୍ବରଟି ଦେବାକୁ ପଡ଼ିବ। ତ ଏଇଠି ଆପଣ ଆପଣଙ୍କର ଗାଡ଼ି ନମ୍ବରଟି ଦେଇକି ନେକ୍ସଟ ଉପରେ ଓକେ କରନ୍ତୁ। ତ ନେକ୍ସଟ ଉପରେ ଓକେ କରିସାରିଲା ପରେ, ଯେତେବେଳେ ଗାଡ଼ି ନମ୍ବର ଦେଇକି ନେକ୍ସଟ ଉପରେ ଓକେ କରିବେ, ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଇଠି ଆପଣ ଆପଣଙ୍କର RTO office କେଉଁଠି ଆପଣଙ୍କର ପଚାରିବ। ଏଠି ଯଦି ଆପଣଙ୍କର RTO office ନାହିଁ, ସର୍ଚ୍ଚ here two ଏଠି ଗୋଟେ ଅପସନ୍ ଅଛି, ଆପଣ ସିମ୍ପଲି ତା ଉପରେ ଓକେ କରିବେ। ଆଉ ଆପଣଙ୍କର RTO ଯେଉଁଠିକାର ହୋଇଥିବ, ଆପଣଙ୍କର ଯେଉଁଠି RTO ଅଛି, ଆପଣ ଆପଣଙ୍କର ଏଠି RTO ନାଁ ସର୍ଚ୍ଚ କରିକି ଏବେ ଆପଣଙ୍କର ଯେଉଁ RTOଟି ଥିବ ତା ଉପରେ ଓକେ କରିଦେବେ। ତ ତା ଉପରେ ଓକେ କରିସାରିଲା ପରେ ନେକ୍ସଟ ଇଣ୍ଟରଫେସ୍ ଆପଣଙ୍କର ଏଇଭଳି ରହିବ। ଏଇଠି ଆପଣ ଆପଣଙ୍କର ଗାଡ଼ିର କମ୍ପାନୀ ଆପଣଙ୍କୁ ପଚାରିବ, କେଉଁ କମ୍ପାନୀର ଆପଣଙ୍କ ଗାଡ଼ି, ହିରୋ କିମ୍ବା ହୋଣ୍ଡା କିମ୍ବା ବାଜାଜ, ଯାହା ବି ହୋଇଥିବ ଆପଣ ତାକୁ ସିଲେକ୍ଟ କରିଦେବେ, ଆପଣଙ୍କର ଯେଉଁ କମ୍ପାନୀର ଗାଡ଼ି ହୋଇଥିବ। ତାପରେ ଆପଣ ଯେଉଁ କମ୍ପାନୀର ଗାଡ଼ି ସିଲେକ୍ଟ କରିବେ, ତାପରେ ଆପଣ ଗାଡ଼ି ନାଁ ପଚାରିବ, କେଉଁ କମ୍ପାନୀର ଆପଣଙ୍କର ଗାଡ଼ି। ତ ଯେଉଁ ଗାଡ଼ି ହେଇଥିବ, ସିମ୍ପଲି ମୁଁ ଏଠି ଫାଷ୍ଟ ପ୍ୟାସନ୍ ପ୍ରୋ ଲେଖୁଛି, ତ ପ୍ୟାସନ୍ ପ୍ରୋରେ ଓକେ କରିଦେଉଛି। ଆପଣଙ୍କର ଯେଉଁ ଗାଡ଼ି ହେଇଥିବ ସେ ଗାଡ଼ି ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଏଠି ପଚାରିବ କେତେ ସିସିର ଇଞ୍ଜିନ୍ ଆପଣଙ୍କର। ତ ଆପଣଙ୍କର ଯେତେ ସିସିର ଇଞ୍ଜିନ୍ ହେଇଥିବ, ଆପଣ ସେଠି ସିଲେକ୍ଟ କରିଦେବେ। ତାପରେ ଏଠି ଆପଣଙ୍କର ପଚାରିବ କେତେ ବର୍ଷର ଏଠି ଆପଣଙ୍କର ଗାଡ଼ି। ତ ଯଦି ଆପଣ ନୂଆ ହେଇଥିବ, ତ ଏଠି ଲେଖିଦେବେ ବ୍ରାଣ୍ଡ ନ୍ୟୁ ବାଇକ୍, ତ ତା ଉପରେ ଓକେ କରିବେ। ନହେଲେ ଯେତେ ବର୍ଷର ଆପଣଙ୍କ ଗାଡ଼ି ହୋଇଥିବ, ସେଠି ଆପଣ ଗୋଟେ ବର୍ଷ ଯେଉଁ ବର୍ଷର ହୋଇଥିବ ସେ ବର୍ଷର ସିଲେକ୍ଟ କରିଦେବେ। ତାପରେ ଏଠି ଆପଣଙ୍କୁ ପଚାରିବ ଯେ ଆପଣଙ୍କର ପୂର୍ବରୁ କୌଣସି ଇନ୍ସୁରାନ୍ସ ଥିଲା କି? ଯଦି ଆପଣ ଇନ୍ସୁରାନ୍ସ ଥିଲା, କେଉଁ ଇନ୍ସୁରାନ୍ସର ଆ ଭିତରୁ ଆପଣଙ୍କର ଥିଲା, ଆପଣ ସିଲେକ୍ଟ କରିପାରିବେ। ଯଦି ଆପଣଙ୍କର ମନେ ନାହିଁ କେଉଁଥିରେ ଥିଲା, ତାହେଲେ ଏଠି I don't have କିମ୍ବା don't ରିମେମ୍ବରରେ ଆପଣ ଓକେ କରିଦେବେ। Don't ରିମେମ୍ବରରେ ଓକେ କରିସାରିଲା ପରେ ନେକ୍ସଟ ଇଣ୍ଟରଫେସ୍ ଆପଣଙ୍କ ଆଗରେ ଏଇଭଳି ଭାବରେ ପଳେଇ ଆସିବ। ତାପରେ ଏଠି ଆପଣଙ୍କ ଆଗରେ ବହୁତ ସାରା ଇନ୍ସୁରାନ୍ସର ନାଁ ପଳେଇ ଆସିବ। ଆପଣ କେଉଁ ଇନ୍ସୁରାନ୍ସ କରିବାକୁ ଚାହୁଁଛନ୍ତି, ଓରିଏଣ୍ଟାଲ, ନ୍ୟୁ ଇଣ୍ଡିଆ, ଏମିତିକି HDFC, Bajaj Allianz, Reliance, କେଉଁଥିରେ କରିବାକୁ ଚାହୁଁଛନ୍ତି, ଆପଣ ଏଠି ଆରାମସେ ଆପଣଙ୍କ ହିସାବରେ, ଆପଣଙ୍କ ଯାହା ଉପରେ ବିଲିଭ୍ ଅଛି, ଆପଣ ସେ ଫାଇନାନ୍ସ ଉପରେ ଓକେ କରିକି ଆପଣ ଏଠି ଇନ୍ସୁରାନ୍ସ କରିପାରିବେ। ନହେଲେ ଆପଣଙ୍କୁ ଯେଉଁଟା ଶସ୍ତା ଲାଗୁଛି, ସେମିତି ମୁଁ ଏଠି ସିମ୍ପଲି ଏଠି ଓରିଏଣ୍ଟାଲ ଅଛି, ତ ଓରିଏଣ୍ଟାଲ ଉପରେ ଓକେ କଲି। ତ ଏଠି ବର୍ଷକୁ 852 ଟଙ୍କା ଅଛି ଓରିଏଣ୍ଟାଲରେ। ସେଇ ହିସାବରେ ଏଠି ସବୁ ଇନ୍ସୁରାନ୍ସର ସାଇଟ୍ରେ ସବୁ ଲେଖା ଅଛି। ତ ମୁଁ ଏଠି ସିମ୍ପଲି ଆପଣଙ୍କୁ ଓରିଏଣ୍ଟାଲରେ ଓକେ କରି ଦେଖେଇ ଦେଉଛି। ତ ଓରିଏଣ୍ଟାଲରେ ଓକେ କରିଦେଲି। ଆପଣଙ୍କର ଯେଉଁଟାରେ ବିଲିଭ୍ ହେଉଛି, ଆପଣ ସିମ୍ପଲି ତା ଉପରେ ଓକେ କରିବେ। ତାପରେ ଆପଣଙ୍କୁ ଏଇଠି ତିନୋଟି ଷ୍ଟେପ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ଯାହାକି ଆପଣ ଏଠି ଗାଡ଼ି ଓନର୍, ଗାଡ଼ି ଯାହା ନାଁରେ ଥିବ ତା ନାଁ ଏଠି ଏଣ୍ଟର କରିବେ, ତା ମୋବାଇଲ୍ ନମ୍ବର, ତା ଇମେଲ୍ ID, ତା ପିନ୍କୋଡ଼୍, ଏଇଭଳିଆ ସବୁତିକ ଡିଟେଲ୍ସ ଆପଣଙ୍କୁ ଦେଇକି ଷ୍ଟେପ୍ 2 ଉପରେ ଓକେ କରିବାକୁ ପଡ଼ିବ। ଷ୍ଟେପ୍ 2ରେ ଓକେ କରିସାରିଲା ପରେ କାହା ନାଁରେ ଆପଣ ନୋମିନିଟିକୁ ରଖିବାକୁ ଚାହୁଁଛନ୍ତି ତା ନାଁ, ତା ବୟସ ଦେଇକି ଷ୍ଟେପ୍ 3 ଗୋଟେ ଅପସନ୍ ଆସିବ। ଷ୍ଟେପ୍ 3 ଉପରେ ଏଣ୍ଟର କରିବେ। ଷ୍ଟେପ୍ 3 ଉପରେ ଏଣ୍ଟର କରିସାରିଲା ପରେ ଆପଣଙ୍କର ଗାଡ଼ିର ସବୁକିଛି ଡିଟେଲ୍ସ ପଚାରିବ। ଗାଡ଼ି ଇଞ୍ଜିନ୍ ନମ୍ବର, ଗାଡ଼ି ଚେଚିସ୍ ନମ୍ବର, ଗାଡ଼ି କେତେ ବର୍ଷର ହେଲା, ସବୁକିଛି ପଚାରିବ। ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ଯେଉଁ RC book ରହିଛି, RC ବୁକ୍ରେ ସବୁତିକ ଇନଫର୍ମେସନ୍ ଅଛି ଆପଣଙ୍କ ପାଖରେ। ଆପଣ RC ବୁକ୍ଟି ଆଗ ରଖିଦିଅନ୍ତୁ। ତାପରେ ଯାହା ଯାହା ସେ ଫର୍ମରେ ମାଗୁଛି, ଆପଣ ଆରାମସେ ସବୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଫାଇନାଲ୍ ଷ୍ଟେପ୍ ଆପଣଙ୍କ ଆଗରେ ରହିବ। ତ ନେକ୍ସଟ ଏଣ୍ଟର କରିସାରିଲା ପରେ ଆପଣଙ୍କ ଆଗରେ ସବୁ ଆପଣଙ୍କର ATM card ନହେଲେ ଆପଣ ସବୁ ବ୍ୟାଙ୍କ ନାଁ ପଳେଇ ଆସିବ, UPI ପଳେଇ ଆସିବ। ଆପଣ ଯେଉଁ ହିସାବରେ ଚାହିଁବେ, ଆପଣ ସେଠି ସେଇ ହିସାବରେ ଯେତିକି ଟଙ୍କା ଆପଣଙ୍କର ଏଇଟା ଆପଣଙ୍କୁ ଏଠି ମୁଁ ଯେଉଁ ଓରିଏଣ୍ଟାଲ୍ ଓକେ କରିଛି, ଏଠି ଆପଣ ଦେଖୁଥିବେ 852 ଅଛି। ଆ ଦେହରେ GST add ହେଇନି। ଆପଣ ଯେତେବେଳେ ଫାଇନାଲ୍ ଷ୍ଟେପ୍କୁ ଯିବେ, ସେଠି ପୁରା ଆପଣ ଦେଖେଇଦେବ କେତେ ଟଙ୍କା ହେଲା। ଆ ଦେହରେ GST ଆହୁରି ଇନକ୍ଲୁଡ଼ ହେବ। ଇନକ୍ଲୁଡ଼ ହେଇସାରିଲା ପରେ ଯେତେ ଟଙ୍କା ହେବ, ଆପଣଙ୍କ ପୁରା ସାଇଡ଼୍ରେ ଲେଖିଦେବ। ସେଇ ହିସାବରେ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପଇସା କାଟିପାରିବେ। କାଟି ସାରିଲା ପରେ ଆପଣ ପୁଣି ହୋମ୍ ପେଜ୍କୁ ପଳାଇବେ ଆଉ ତା'ର ଗୋଟେ PDF file ଆପଣଙ୍କୁ ଦେଖାଇଦେବ ଡାଉନଲୋଡ଼୍ କରିବା ପାଇଁ। ସିମ୍ପଲି ଆପଣ PDF ଫାଇଲ୍କୁ ଡାଉନଲୋଡ଼୍ କରିକି ତାକୁ ପ୍ରିଣ୍ଟ ଆଉଟ୍ ବାହାର କରିକି ଆପଣଙ୍କର ନିଜ ବାଇକ୍ର ଇନ୍ସୁରାନ୍ସ ଏଇଭଳି ଭାବରେ ଆପଣଙ୍କ ନିଜ ଫୋନ୍ ଦ୍ୱାରା କରିପାରିବେ। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଭିଡ଼ିଓ ବହୁତ ସାରା ହେଲ୍ପଫୁଲ୍ ହେବ। ଭିଡ଼ିଓ ପସନ୍ଦ ଲାଗିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।